ଆସିଲେ।
ବ୍ଲଗ ଦିଦି।
ହଉ ହେଲା ଆଉ ବ୍ଲଗ ଦିଦି ଇଏ
ବ୍ଲଗ ଦିଦି ଆଇଲେ।
ଏ ମ୍ୟାଡ଼ାମ ନୁଚନ୍ତି। ହଁ କହ। ଆମ ଖୁଡ଼ିଙ୍କୁ ବହୁତ ଦିନ ହେଲା ଯାଇଥିଲେ, ଆଜି ଆସିଛନ୍ତି। ଆମ ଭାଲୁକୁଣି ଲାଷ୍ଟ ଓଷାରେ ପଳେଇଲେ। ଆମମାନେ ଯେତେ ବି ଯେହେତୁ ଖୁଡ଼ି ଯାଇଥିଲେ 15 ଦିନ ହେବ ତାଙ୍କ ଘରକୁ, ସେ ଆଜି ଆସିଛନ୍ତି, ସେଥିପାଇଁ ଆମ ସମସ୍ତଙ୍କ ପାଇଁ ଭଲ ଟେଷ୍ଟି ଟେଷ୍ଟି ମିଠା ଆଣିଛନ୍ତି। ଚିକି ଏଇଟା ଫୁର୍ସତ ଦେବନି। ଲିସୁନ କହିଲା ମୁଁ ପ୍ଲେଟ୍ଟା ଖାଇଦେବି। ମୋବାଇଲ କିନ୍ତୁ ବିଜି।
ଇନସଲ୍ଟ ହଉଛି।
ନିକି ଦିଦି, ତମେ ଷ୍ଟାର୍ଟ କର।
ବେଇଜ୍ଜତି ହଉଛି, ମୁଁ ଏଇଠୁ ଉଠିକି ପଳାନ୍ତି, ତମେ ବଇଛ।
ତମେ ଷ୍ଟାର୍ଟ କର। ମିକୁ, ମିକୁ, ତୁ ଷ୍ଟାର୍ଟ କର। ଖା, ଖାଉନୁ।
ତୁ କେଲା ଖା।
ଲିସା ଫୁର୍ସତ ଦଉନି ଖାଇବା।
ଗେଡ଼ିମା ଖାଇଯିବ କହିବ ମତେ ଭଲ ଲାଗୁନି, କଣ କରିବି?
ଦେଖନ୍ତୁ, ପାଟିରେ ପୁରେଇ ଦେଇ କହୁଛି ମୁଁ ଖାଉନି।
ଖରା ଗେଡ଼ିମା କାମ ସାରିଦେଇ ଆମର
ମୁଁ ଟୋଟାଲି ଗୋଟେ ବି ଗାଲେଇନି। ସବୁ ଲିସା ଆଉ ଚିକି ଖାଇଛନ୍ତି, ମୋ ପ୍ଲେଟ୍ ସଫା।
ନାଇଁ, ତମ ଦେଖ।
ଏଇଥିପାଇଁ ଦିଦି ଦେଖ, ପାଟି ଦେଖୁନାହାନ୍ତି, ଆମ ପାଟି ଦେଖୁଛନ୍ତି।
ମୁଁ ଖାଇଛି ଆ ନାଇଁ। ଫାଇନାଲି ଲିସୁନ ଆଉ ଚିକି ସଫା କଲେ, ଆଉ ମୁଁ କିଛି କରିନି। ଏବେ ଘରକୁ ଯିବୁ। ଚିକି ଲିସୁନ ଗେଫିବାର ମାଷ୍ଟର।
ଆମେ ଏତେ ଖାଉ, ଆମେ କଣ ଆମେ ସିଧା କଥା ଆମେ ଖାଉ।
ପ୍ଲେଟଟା ଯାକ ଚିକି ଖାଇଲା।
ଲିସୁ ଆମର ଅଧା ଅଧା, ତମେ ବି ଖାଇଛ ଗୋଟେ।
ଠିକ। ଚିକି ଜମା ନା, ନିକି ଜମା ଗୋଟେ ଖାଇଛି, ମୁଁ ବି ଗୋଟେ ଖାଇଛି, ମୋନା ଗୋଟେ ଖାଇଛି, ଆଉ ଲିସୁନୁ ଅଧା ପ୍ଲେଟଟା ଖାଇଦେଲା ଆଉ ସିଏ ଅଧା ପ୍ଲେଟଟା।
ଏଇଟା କଣ ଥୁଆ ହେଇଛି ତାହେଲେ? ଏଇଟା କଣ ଥୁଆ ହେଇଛି?
ଏଇଟା ତୋ ପାଇଁ।